3,41,000 ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିଛି। 9,000 ନାବାଳକ ଏବଂ ନାବାଳିକା ଯୋଜନାରେ ସହାୟତା ବି ପାଇଛନ୍ତି। ଗୋଟିଏ ଗୋଟିଏ ପରିବାରରୁ ହିଁ ପାଖାପାଖି 3 ଲକ୍ଷ ହିତାଧିକାରୀ ଅଛନ୍ତି। ଟଙ୍କା ଫେରାଇବାକୁ ଅଯୋଗ୍ୟ ହିତାଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଏହି ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ 20,000 ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ମଧ୍ୟ ଅଛନ୍ତି। ସେମାନେ ଏହି ଟଙ୍କା ନ ଫେରାଇଲେ ଏହି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମାରୁ କାଳିଆ ଟଙ୍କା କଟିବ। କୃଷିମନ୍ତ୍ରୀ ଅରୁଣ ସାହୁ ଏନେଇ ସୂଚନା ଦେଇଛନ୍ତି।
3,41,000 ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଛି କାଳିଆ ଟଙ୍କା। ରାଜ୍ୟରେ 51,05,290 ଜଣଙ୍କୁ କାଳିଆ ଯୋଜନାରେ ଯେଉଁ ଟଙ୍କା ଦିଆଯାଇଛି, ସେଥିରୁ 3,41,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସରକାର ଏହା ଖୋଜି ବାହାର କରିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ 5,000 ଟଙ୍କା ହିସାବରେ ସରକାର 170 କୋଟି ଟଙ୍କା ଦେଇଛନ୍ତି। ଏବେ ଯାଞ୍ଚ ପରେ ଧରାପଡ଼ିଛି ଗଫଲାତି। ପ୍ରଶ୍ନ ଉଠୁଛି, ଏହି ଟଙ୍କା କିଭଳି ଫେରିବ? ସରକାର ଏଥିରୁ ବର୍ତ୍ତିବା ପାଇଁ ଗଳା ବାଟ ବାହାର କରୁଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ଭିତରୁ କେବଳ 3 ଲକ୍ଷ ଅଛନ୍ତି ଗୋଟିଏ ପରିବାରର ଏକାଧିକ ସଦସ୍ୟ। ତେଣୁ ପରବର୍ତ୍ତୀ କାଳିଆ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ନ ଦେଇ ପରିବାରର ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରୁ କାଟିବା ଲାଗି ନିଷ୍ପତ୍ତି ନେଇଛି କୃଷି ବିଭାଗ। ସେହିଭଳି 9,000 ନାବାଳକ ଓ ନାବାଳିକାଙ୍କ ନାଁକୁ ଯେଉଁ ଅର୍ଥ ଯାଇଛି, ତାକୁ ମଧ୍ୟ ପରବର୍ତ୍ତୀ କିସ୍ତିରେ ପରିବାର ସଦସ୍ୟଙ୍କ ନାଁରେ ଆଡଜଷ୍ଟ କରାଯିବ। ହେଲେ ବାକି 20,000 ଚାକିରିଆ ଓ ପେନ୍ସନଭୋଗୀ ଏବଂ 12,000 ବଡ଼ ଚାଷୀଙ୍କ ଆକାଉଣ୍ଟକୁ ଯେଉଁ ଅର୍ଥ ଯାଇଛି, ତାହା କିଭଳି ଫେରିବ, ସେ କଥା ଅଡ଼ୁଆ ସୂତା ହୋଇ ରହିଛି।
12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ୍ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅର ପେନସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି, ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନସନ୍ରୁ ତାକୁ ଡିଡକ୍ଟ କରିଦିଆଯିବ।
କାଳିଆ ଟଙ୍କା ପାଇଥିବା ହିତାଧିକାରୀଙ୍କ ତାଲିକା ଯେତେବେଳେ ରାଜ୍ୟ ସରକାର ପିଏମ୍ କିଷାନ ଯୋଜନା ପାଇଁ କେନ୍ଦ୍ରକୁ ଦେଲେନି, ସେତେବେଳେ ଅସଲ ବିବାଦ ସାମ୍ନାକୁ ଆସିଥିଲା। ଯେହେତୁ ପିଏମ୍ କିଷାନ ଟଙ୍କା ଯାହା ଆକାଉଣ୍ଟକୁ ଯିବ ତାର ଭେରିଫିକେସନ ପ୍ରପରଲି କରାଯାଉଛି, ସେଥିପାଇଁ ରାଜ୍ୟ ସରକାର ପୁରା ତାଲିକା ଦେଇନଥିଲେ। ବିରୋଧୀ ପ୍ରଶ୍ନ କରିଛନ୍ତି, କ'ଣ ପାଇଁ ସରକାର ଜଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ ଆଉ ଏବେ କହୁଛନ୍ତି ଟଙ୍କା ଫେରାଅ? ଅବ୍ୟବସ୍ଥା ପାଇଁ ଯେଉଁ ହିତାଧିକାରୀ ଦାୟୀ, ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଭରଣା କରିବାକୁ ବିରୋଧୀ ଦାବି କରିଛନ୍ତି।
ଏବେ ପଇସା ଦେବ କିଏ? 150 କୋଟି ଟଙ୍କା ଯେଉଁ ରାଜକୋଷରୁ ଯାଇଛି ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କୁ ଯୋଗ୍ୟ କରିଛନ୍ତି ଏବଂ ଭୋଟ ଉଦ୍ଦେଶ୍ୟରେ ଏମାନେ କରିଥିଲେ, ଏବେ ହଡ଼ବଡ଼େଇକି ଭୋଟ ସରିଗଲା, ଏବେ ଲାତ ମାର, ଏବେ ପୁଣି ପଇସା ଫେରସ୍ତ କର, ଭୋଟ ତ ଦେଇସାରିଲ, ସରକାର ତ ହେଲା, ଏବେ ବିଜୁ ଜନତା ଦଳକୁ ଅସୁବିଧା କିଛି ନାହିଁ, 5 ବର୍ଷ ପରେ ପୁଣି ଦେଖାଯିବ। ଯେଉଁ ଅଧିକାରୀମାନେ ଚିହ୍ନଟ କରିଛନ୍ତି, ମୁଁ ତ କହିବି ସେମାନଙ୍କ ଠାରୁ।
କାଳିଆରେ ପରା କହିଲି ଭେଜାଲ, ସବୁ 90 ଭାଗ ଭେଜାଲ। ସେ ଲିଷ୍ଟ କ'ଣ ଦେବେ? ଇଆଡ଼େ କହୁଛନ୍ତି 60 ଲକ୍ଷ ଲୋକଙ୍କୁ ଦେଇଛୁ, ଇଆଡ଼େ ଦେଖିଲା ବେଳକୁ ଗୋଟେ ରିପୋର୍ଟ ବାହାର କରୁଛନ୍ତି 25 ଲକ୍ଷ ଲୋକ। ଇଆଡ଼େ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଲିଷ୍ଟ ମାଗିଛି ସେ ଦେଇପାରୁନାହାନ୍ତି। ଟୋଟାଲ ଭେଜାଲ, ଏ କେବଳ ଭୋଟକୁ ଆଖି ଆଗେ ରଖି।
କାଳିଆ ଯୋଜନା ଯେଉଁ ହେଇଛି, କାଳିଆ ଯୋଜନା ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, ଚାଷୀମାନଙ୍କ ପାଇଁ କାର୍ଯ୍ୟକ୍ରମ ହେଇଛି, ସୁବିଧା କରାହେଇଛି। ଯେଉଁ ଡୁପ୍ଲିକେସି କରାହେଇଛି ବୋଲି କୁହାହେଉଛି, ଡୁପ୍ଲିକେସି ଧରା ପଡ଼ିଲେ ସେମାନେ ଫେରାଇବେ ପଇସା। ଯେଉଁମାନେ କଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ବ୍ୟବସ୍ଥା କରାଯିବ।
ଅଯୋଗ୍ୟ ହିତାଧିକାରୀ ଦେଶକୁ କାଙ୍ଗାଳ କରିସାରିଲେଣି। ଦେଶ ଏବେ ଆର୍ଥିକ ମାନ୍ଦାବସ୍ଥାରେ ଆଉଟୁପାଉଟୁ ହେଉଛି। ଏଣେ ଅଯୋଗ୍ୟ ହିତାଧିକାରୀ ସରକାରୀ ଧନ ଲୁଟିବାରେ ଲାଗିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ରାସନ କାର୍ଡ ସହ ଆଧାର ଲିଙ୍କ ହେବା ପରେ 18 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ। ଏମାନଙ୍କ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି କାଳିଆ ଯୋଜନାରେ 3,41,000 ଅଯୋଗ୍ୟ ହିତାଧିକାରୀ ନେଇଛନ୍ତି 170 କୋଟି ଟଙ୍କା। ଏଭଳି ଅର୍ଥ ଅପଚୟ ଦେଶକୁ ଅଧିକ ଗରିବ କରୁନାହିଁ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।